ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ବିବାହ ପରେ ଶାଶୁ ଘରେ କେମିତି ଅଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଶାଶୁ ଘରେ ସେ କେମିତି ଭାବରେ ଚଳୁଛନ୍ତି, ସବୁକିଛି ଡିଟେଲ୍ସରେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆସୁଥିବା ପ୍ରତ୍ୟେକ ଦିନର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ଜୀବନ କାଳକୁ ନେଇ ଜାଣିବା ପାଇଁ ସ୍ୱତନ୍ତ୍ର ଆଗ୍ରହ ରହିଥାନ୍ତି ତାଙ୍କ ଫ୍ୟାନ୍ସ ମାନେ। ତେବେ ଦ୍ୱିତୀୟ ବିବାହ ପରେ ବର୍ଷା ନୂଆ ଜୀବନ ଆରମ୍ଭ କରିଛନ୍ତି ଆଉ ଶାଶୁ ଘରେ ବି ସେ ବେଶ ଖୁସିରେ ଅଛନ୍ତି ବୋଲି ଜଣାପଡ଼ୁଛି। ବିବାହ ପରେ ବର୍ଷା ପ୍ରିୟଦର୍ଶିନୀ ଶାଶୁ ଘରେ ପରିବାରର ସମସ୍ତ ସଦସ୍ୟମାନଙ୍କ ସହ ମିଳିମିଶି ଅଛନ୍ତି ଏବଂ ଶାଶୁ ଘରେ ମଧ୍ୟ ତାଙ୍କୁ ଅତି ସ୍ନେହ ଆଦର କରନ୍ତି। ଶାଶୁ ଶ୍ୱଶୁର ତାଙ୍କୁ ପରିବାରର ଜଣେ ସଦସ୍ୟ ଭାବରେ ଗ୍ରହଣ କରିଛନ୍ତି। ସମସ୍ତେ ନୂଆ ଜୀବନର ଶୁଭ ଆରମ୍ଭ କରିଥିଲେ। ଆଉ ବର୍ଷାଙ୍କୁ ତାଙ୍କ ପରିବାର ଲୋକେ ବା ଶ୍ୱଶୁର ଘର ଲୋକେ ମଧ୍ୟ ବହୁତ ଭଲ ପାଇବା ଦେବା ସହ ସମ୍ମାନ ମଧ୍ୟ ଦିଅନ୍ତି। ବର୍ଷା ସକାଳୁ ଉଠି ଘରର ପୂଜାର୍ଚ୍ଚନାରେ ଯୋଗ ଦିଅନ୍ତି। କେବେ ରୋଷେଇ କରି ସମସ୍ତଙ୍କ ମନ ପସନ୍ଦର ଖାଇବାକୁ ମଧ୍ୟ ଦିଅନ୍ତି। ତାଙ୍କ ସରଳ ବ୍ୟବହାର, ଅସମିକ ସ୍ୱଭାବ ପରିବାରର ସମସ୍ତଙ୍କ ମନ ଜିତି ଦିଅନ୍ତି। ତାଙ୍କର ସ୍ୱାମୀ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସହଯୋଗ କରନ୍ତି। ସେ ଫିଲ୍ମ ଜଗତରେ ହେଉ କିମ୍ବା ଘରୋଇ ଜଗତରେ, ଦୁହେଁ ପରସ୍ପରକୁ ସମ୍ମାନ କରନ୍ତି ଏବଂ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବିତେଇବାକୁ ଚେଷ୍ଟା କରନ୍ତି। ବର୍ତ୍ତମାନ ସମୟରେ ଏମିତି କିଛି କାହାଣୀକୁ ନେଇ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଆଣିବାକୁ ଯାଉଛନ୍ତି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପ୍ସରା। ସେହି ଅପ୍ସରା ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀକୁ ଆପଣମାନେ ବିବାହ କରୁଥିବାର ଦୃଶ୍ୟ ଦେଖିବାକୁ ପାଇବେ। ତେବେ ବର୍ଷା ପ୍ରିୟଦର୍ଶିନୀ ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ନୂଆ ଫିଲ୍ମ ଆଣି ଫ୍ୟାନ୍ସମାନଙ୍କର ଆଗ୍ରହୀ ଆକ୍ଟ୍ରେସ୍ ହୋଇପାରିଛନ୍ତି। ସେ ଜଣେ ଆଗ ଧାଡ଼ିର ନାୟିକା। ଓଡ଼ିଶାର କୋଣ ଅନୁକୋଣରୁ ଘରେ ଘରେ ସେ ପରିଚିତ। ନୂଆ ନୂଆ ଫିଲ୍ମ କରି ସେ ଦର୍ଶକମାନଙ୍କର ହୃଦୟରେ ରାଜ କରୁଛନ୍ତି। ବହୁ ପୁରୁଣା ଆକ୍ଟ୍ରେସ୍ ସେ। ତାଙ୍କର ଅନେକ ଫ୍ୟାନ୍ସ ଫଲୋଅର୍ସ ମାନେ ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବୁ କି ବର୍ଷାଙ୍କର ଏ କୌଣସି ରିଏଲ୍ ବିବାହ ନୁହେଁ, ବରଂ ଏ ହେଉଛି ରିଲ୍ ଲାଇଫ୍ରେ ବିବାହ, ଅର୍ଥାତ୍ ନୂଆ ଫିଲ୍ମରେ ସେ ବିବାହ କରୁଥିବାର ଆପଣମାନେ ଦେଖିପାରିବେ। ଶେଷରେ ବାସ୍ ଏତିକି କହିବି କି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କୁ କିପରି ଲାଗନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ।